ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। Welcome to Adda 24/7 Odia. ତ ଡିଅର୍ ଆସ୍ପିରାଣ୍ଟସ୍ କହିବି ନା ଡିଅର୍ ଷ୍ଟୁଡେଣ୍ଟସ୍ କହିବି, ଆପଣମାନଙ୍କର ଏବେ 12th exam ସରିଯାଇଥିବ। ଏସ୍ପେସିଆଲି ଯେଉଁମାନେ 12th science ଦେଇଛନ୍ତି, ଚାହେ ତ ଆପଣମାନେ ସିଏଚ୍ଏସ୍ଇରେ ପଢ଼ୁଥାନ୍ତୁ, ଚାହେ ତ ଆପଣ ସିବିଏସ୍ଇରେ ପଢ଼ୁଥାନ୍ତୁ ବା ଚାହେ ତ ଆପଣମାନେ ଆଇସିଏସ୍ଇରେ ପଢ଼ୁଥାନ୍ତୁ, ତ ଏଇଟା ସେହି ପିଲାମାନଙ୍କ ପାଇଁ। ଯଦି କିଛି ଜଣ ଗୁରୁଜନ ମୋର ଦେଖୁଛନ୍ତି, ଆପଣଙ୍କୁ ମଧ୍ୟ ନମସ୍କାର ମୋର। ଯଦି କିଛି ପ୍ୟାରେଣ୍ଟସ୍ ଦେଖୁଛନ୍ତି, ଆପଣଙ୍କୁ ମଧ୍ୟ ମୋର ନମସ୍କାର। ଆଉ ଏ ଭିଡ଼ିଓ ଆପଣଙ୍କୁ ଗୋଟେ କମ୍ପ୍ଲିଟ୍ ଇନଫର୍ମେସନ୍ସ ଦେବ ଯେ ଆଗାମୀ ଦିନରେ ଆପଣମାନେ କ'ଣ କରିବା ଜରୁରୀ। କ'ଣ କରିବା ଜରୁରୀ ମାନେ ଆମେ ସମସ୍ତେ ଜାଣିଛେ, ଯେତେବେଳେ ଆମେ 10th pass କଲେ, 12th science ପଢ଼ିଲେ, ସେ 12th science ପଢ଼ି ସାରିଲା ପରେ ଯେଉଁ ନେକ୍ସଟ ଷ୍ଟେପ୍ଟା, ସେଇ ନେକ୍ସଟ ଷ୍ଟେପ୍ଟା ଆମର ଆଗାମୀ ଦିନର ଭବିଷ୍ୟତର ନିଷ୍ପତ୍ତି ନେବ। ଆଉ ଏଇ ନିଷ୍ପତ୍ତି ଗୋଟେ ସଠିକ୍ ନିଷ୍ପତ୍ତି ହେବା ଦରକାର, ଯେଉଁଟାକି ମୁଁ 5-7 ବର୍ଷ ପରେ, ଏଠୁ 5-7 ବର୍ଷ ପରେ ରିଅଲାଇଜ୍ କରୁଥିବା ଦରକାର ଯେ ମୁଁ ସେଦିନ ଯେଉଁ ନିଷ୍ପତ୍ତି ନେଇଥିଲି, ସେଇଟା ଠିକ୍ ନିଷ୍ପତ୍ତି ନେଇଥିଲି। ତ ବେଶୀ ଆଉ ଇଏ କରିବି ନାହିଁ, ଲେନ୍ଦି କରିବି ନାହିଁ। ଆପଣଙ୍କ ପାଇଁ ଗୋଟେ କମ୍ପ୍ଲିଟ୍ ଇନଫର୍ମେସନ୍ସ ମୁଁ ଆପଣଙ୍କ ପାଇଁ ନେଇ ଆସିଛି। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ଆପଣ ମୁଁ ଯେମିତି ପଛରେ ଯେମିତି ଥମ୍ବନେଲ୍ ଦେଖିପାରୁଥିବେ ଯେ "Best career after +2 science, the top courses." ଦେଖନ୍ତୁ, ଯେତେବେଳେ ଆମେ କୌଣସି କୋର୍ସେସ୍ କରୁଛେ, ଆଟ୍ the ଏଣ୍ଡରେ ଆମେ ଜାଣିଛେ ଆମକୁ ଗୋଟେ ଜବ୍ ଅପରଚ୍ୟୁନିଟି ଦରକାର। ଆମକୁ ଜବ୍ ଅପରଚ୍ୟୁନିଟି କେଉଁଥିରେ ମ୍ୟାକ୍ସିମମ୍ ଅଛି, ସେଇଟା ଆମକୁ ଜାଣିବା ଦରକାର। ତ 12th ପରେ ଆମେ କ'ଣ ପଢ଼ିବା ଜରୁରୀ? ଦେଖନ୍ତୁ, ବେସିକାଲି ଆମେ ଯେତେବେଳେ 12th ଯାଏଁ ପଢ଼ୁଛେ ଆଉ 12th ପଢ଼ି ସାରିଲା ପରେ ଆମେ ରେଜଲ୍ଟସକୁ ଅପେକ୍ଷା କରୁଛେ। କିଛି ଜଣ ରେଜଲ୍ଟସ୍ ନ ବାହାରିଲା ପୂର୍ବରୁ ସେମାନେ ପ୍ଲାନ୍ କରିଦେଇଥାଉଛନ୍ତି, ବୁଝିପାରୁଛ ନା ନାହିଁ? ତ ସେମାନେ ପୁରା ପ୍ରପର୍ ପ୍ଲାନ୍ କରିଥାଉଛନ୍ତି ଯେ ମୋତେ ଆଗକୁ କ'ଣ କରିବାର ଅଛି। ଏବେ ଦେଖନ୍ତୁ, ବେସିକାଲି ଆମର ଏଇଟା ଯେଉଁ ରହୁଛି 12th ସାଇନ୍ସଟା ଆମର ବହୁତ ହି କମ୍ପ୍ଲିକେଟେଡ୍ ରହୁଛି। ଗୋଟେ ଷ୍ଟ୍ରେଟ୍ ବ୍ଲୁ ପ୍ରିଣ୍ଟ ତୁମ ପାଖରେ ରହିବା ଦରକାର, କାହିଁକିନା ଗୁଡ଼ାଏ ସୋର୍ସେସ୍ ଅଛି ତୁମ ପାଖରେ। ଗୁଡ଼ାଏ ସୋର୍ସେସ୍ ଇନ୍ the sense ଗୁଡ଼ାଏ we ଅଛି ତୁମ ପାଖରେ ଯିବା ପାଇଁ। ଗୋଟେ ଷ୍ଟ୍ରେଟ୍ we sir, ଏମିତିଆ କିଛି ମୋତେ କୁହନ୍ତୁ ଯେଉଁଥିରେ ମୁଁ ଗୋଟେ କମ୍ପ୍ଲିଟ୍ ଡିଟେଲ୍ସ ଜାଣିବି ଯେ ମୋତେ ଏଇ କୋର୍ସ କରିବାର ଅଛି, ଯେ ମୋତେ ଏଇ ୱେରେ ଗଲେ ଆଗାମୀ 5ରୁ 7 ବର୍ଷ ଭିତରେ ମୁଁ ମୋ କ୍ୟାରିୟରରେ ଗୋଟେ ଷ୍ଟାବିଲିଟି ପାଇଯାଇଥିବି, ମୋ କ୍ୟାରିୟର ଗୋଟେ ପ୍ରପର୍ ସେଇ ଟାଇମ୍ରେ ମୋତେ ଜବ୍ ଓରିଏଣ୍ଟେଡ୍ ଥିବା ଦରକାର, ମୋତେ ଜବ୍ ବାହାରୁଥିବା ଦରକାର ସେତେବେଳେ, ଆଉ ଜବ୍ର ଅପରଚ୍ୟୁନିଟି ମ୍ୟାକ୍ସିମମ୍ ଥିବା ଦରକାର। ସେ ବିଷୟରେ ହିଁ ଆମେ ଆଲୋଚନା କରିବା। ତ ବେସିକାଲି ଆମେ ଯଦି ଦେଖିବା, the hidden trap in the plain graduations, ତୁମର ହିଡେନ୍ ଟ୍ରାପ୍ କ'ଣ କ'ଣ ରହିଛି। ତୁମର ଯଦି ନର୍ମାଲ ତୁମେ ଗ୍ରାଜୁଏସନ୍ସ କରୁଛ, ଯେମିତି ତୁମର ବିଏସ୍ସି ତୁମେ କରୁଛ ବଟନୀ, ଜୁଲୋଜି, ଫିଜିକ୍ସ, କେମିଷ୍ଟ୍ରି ବା ମ୍ୟାଥରେ, ବୁଝିହେଉଛି ନା ନାହିଁ? ତୁମ ପାଖରେ ଦୁଇଟା ଜିନିଷ ଅଛି, ବୁଝିହେଉଛି ନା ନାହିଁ? ତ ବେସିକାଲି ତୁମେ ପ୍ଲାନ୍ ଏ ତୁମ ପାଖରେ ରହୁଛି, ନର୍ମାଲ ଗ୍ରାଜୁଏସନ୍ସ ତୁମ ପାଖରେ ରହୁଛି, ହେଲା, ପ୍ଲେନ୍ ଗ୍ରାଜୁଏସନ୍ସ। ଅଦରୱାଇଜ ତୁମେ କିଛି ଗୋଟେ ପ୍ରଫେସନାଲ ଏଣ୍ଟ୍ରାନ୍ସ ଏକ୍ଜାମ୍ସ ଦେଇକି ଯିବ, ଯେଉଁଟା ଗୋଟେ ଇଣ୍ଟିଗ୍ରେଟେଡ୍ କୋର୍ସ ହେଇଥିବ, ବୁଝିହେଉଛି? ଏଇ ଯେଉଁ ପ୍ଲେନ୍ ଗ୍ରାଜୁଏସନ୍ସରେ ଆପଣମାନେ ବେସିକାଲି କ'ଣ କରନ୍ତି? ହଁ, +2 ସରିଲା, ଚାଲ +3 କରିବା, +3 ସରିଲା, ଚାଲ ପିଜି କରିବା। କିନ୍ତୁ ଆପଣମାନେ ଗୋଟେ କ୍ଲିଅର ପାଥ୍ ପାଇପାରନ୍ତି ନାହିଁ ଯେ ମୋତେ କ'ଣ କରିବାର ଅଛି, ମୋତେ ଆଗରୁ ମୋର ଆମ୍ବିସନ୍ସ କ'ଣ ଅଛି। ଦେଖନ୍ତୁ, ମୁଁ ଗୋଟେ ଆପଣଙ୍କୁ ସିମ୍ପଲ୍ କଥା କହୁଛି। ଆପଣ ଯଦି +2 ପରେ, ବୁଝିହେଉଛି ନା ନାହିଁ, ଏଇ ହିସାବରେ ଯିବେ, ଆପଣଙ୍କୁ 3 ବର୍ଷ ତ ଆସିଯିବ। ଆପଣଙ୍କର କ'ଣ ବିଏସ୍ସି ସରିଗଲା, ତାପରେ ବିଇଡ଼ି କରିବେ, ନହେଲେ ପିଜି କରିବେ। ତାପରେ ଗୋଟେ 2 ବର୍ଷ ତ ନୁହଁ, ଏଇଟା 6ରୁ 7 ବର୍ଷ। ଏଇ ଯେଉଁ ଜିନିଷଟା ଲେଖା ହେଇଛି ନା, କମ୍ପିଟେଟିଭ୍ ଏକ୍ଜାମ୍ସର ପ୍ରିପାରେସନ୍ସ କରିବେ, OSSSC ହେଇଗଲା, OSSS ହେଇଗଲା, ଚାହେ ତ ସେଣ୍ଟ୍ରାଲର ହେଇଗଲେ ଆପଣଙ୍କର ଏସ୍ଏସ୍ସିର ହେଇଗଲା, ବୁଝିହେଉଛି ନା, ଏସ୍ଏସ୍ସି ସିଜିଏଲ୍ ହେଇଗଲା, ବା ଓଡ଼ିଶା ଷ୍ଟେଟ୍ର ଚାହାନ୍ତୁ ବା ଆପଣ ସେଣ୍ଟରର ଏକ୍ଜାମ୍ସର ପ୍ରିପାରେସନ୍ସ କରନ୍ତୁ। ଏଇଟା ଆପଣଙ୍କୁ କୋଉଠି ନା କୋଉଠି ଆପଣ ତ ଏଠି ହିଁ ପଢ଼ିଦେଲେ ଆଗ 5 ବର୍ଷ, ଏଠି ଆପଣମାନେ ପଢ଼ିଦେଲେ 5 ବର୍ଷ, ତାପରେ ପ୍ରିପାରେସନ୍ସ। ତାହେଲେ ଯେଉଁ ପଢ଼ିବି, ମୁଁ କ'ଣ ପଢ଼ିବା ଦରକାର? ଯଦି ସାର୍ ମୁଁ ନର୍ମାଲ ଗ୍ରାଜୁଏସନ୍ସ କରୁଛି, ମୋତେ କେଉଁ ଅନର୍ସ ନେଲେ ବେଟର, କେଉଁ ଅନର୍ସ ନେଲେ ମୋ ପାଇଁ ବେଷ୍ଟ ହେବ? ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ସଜେସନ୍ସ ଦେଉଛି। ଯଦି ଆପଣମାନେ ଟିଚିଂ ଲାଇନକୁ ଯିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ପାଇଁ ବେଷ୍ଟ ଅନର୍ସ ହେବ ମ୍ୟାଥ୍ ଅନର୍ସ ହେଇପାରିବ, ବଟନୀ ଅନର୍ସ ହେଇପାରିବ, ଜୁଲୋଜି ଅନର୍ସ ହେଇପାରିବ, ବୁଝିହେଉଛି? ଏଇ ତିନୋଟି ଅନର୍ସ ପ୍ରଥମେ ପ୍ରିଫରେନ୍ସ ରଖିବେ। ମୁଁ କାହିଁକି କହୁଛି? ଯଦି ଆପଣ ଟିଚିଂ ଏକ୍ଜାମ୍ସକୁ ବିଲଙ୍ଗସ୍ କରୁଛନ୍ତି ଆଉ ଓଡ଼ିଶାର ଯଦି ଆପଣମାନେ ହେଇଥିବେ, ଆପଣଙ୍କ ପିଲାମାନେ ଯଦି ଓଡ଼ିଶାର ହେଇଥିବେ, ଏଇ ତିନିଟାକୁ ମ୍ୟାକ୍ସିମମ୍ ପ୍ରିଫରେନ୍ସ ଦେବେ।
ବୁଝିହେଉଛି? ଅଦରୱାଇଜ୍ ଇଂଲିଶ। ଆଉ ଯଦି ଆପଣମାନେ ଟିଚିଂ ଏକ୍ଜାମ୍ସକୁ ଭିଜନ ରଖିକି +3 କରୁଛନ୍ତି ଯେ ମୋର +3 ସରିଲା ପରେ ମୁଁ ବିଇଡ଼ି କରିବି, ମୁଁ ଆସିବି, ସେ ବିଇଡ଼ି କ୍ଷେତ୍ରକୁ ବି ଆସିବି, ଟିକେ ଖାଲି ପେସେନ୍ସଲି ଶୁଣନ୍ତୁ। ଯଦି ମୁଁ ନର୍ମାଲ ବିଏସ୍ସି ପରେ କରୁଛି, ତାହେଲେ ବିଏସ୍ସିରେ ମୋତେ ଏଇ ତିନିଟା ଅନର୍ସ ବେସିକାଲି ଫୋକସ୍ କରିବାର ଅଛି। ତ ଆପଣ କହିବେ, ସାର୍, କାହିଁକି ଆପଣ ଏଇ ତିନିଟା ଅନର୍ସ ଫୋକସ୍ କଥା କହୁଛନ୍ତି, ଅଲଗା କଥା କାହିଁକି କିଛି କହୁନାହାନ୍ତି? ଆପଣ ତ ନିଜେ କେମିଷ୍ଟ୍ରି ସାର୍, ଆପଣ କାହିଁକି କେମିଷ୍ଟ୍ରି କଥା କହୁନାହାନ୍ତି? ଦେଖନ୍ତୁ, କେମିଷ୍ଟ୍ରିରେ ବି ଫିଲ୍ଡ ଅଛି, ମୁଁ କହିବି ସେ ଗୋଟେ ଗୋଟେ ପୁରା ଇନ୍ ଡିଟେଲ୍ସ ଆସିବି। ଏଇ ଯେଉଁ ମ୍ୟାଥ୍, ବଟନୀ, ଜୁଲୋଜି ହେଲେ ଆପଣମାନେ କ'ଣ ନା ଆପଣ ସେଣ୍ଟ୍ରାଲ ଲେଭେଲର କେଭି ପକେଇ ପାରିବେ, ଆଜ୍ ୱେଲ୍ ଆଜ୍ ଆପଣ କ'ଣ ଷ୍ଟେଟ୍ ଲେଭେଲର ବି ଯେତିକି ଟିଜିଟି ପୋଷ୍ଟ ଆପଣମାନେ ପକେଇ ପାରିବେ। ବୁଝିହେଉଛି ନା ନାହିଁ? ଯଦି ମ୍ୟାଥ୍, ବଟନୀ, ଜୁଲୋଜି ଅନର୍ସ ନେଇଛନ୍ତି, ଆପଣ ସେଣ୍ଟ୍ରାଲ ଲେଭେଲରେ ଯାହା ବି ଟିଚିଂ ଏକ୍ଜାମ୍ସ ଆସିବ ତାକୁ ପକେଇ ପାରିବେ, ଆଜ୍ ୱେଲ୍ ଆଜ୍ ଷ୍ଟେଟ୍ ଏକ୍ଜାମ୍ସରେ ବି ପକେଇ ପାରିବେ। କିନ୍ତୁ ଆପଣଙ୍କର ଯଦି ଫିଜିକ୍ସ, କେମିଷ୍ଟ୍ରି ଅନର୍ସ ଆପଣ ନେଇକି ପଢ଼ୁଛନ୍ତି ଆଉ ଆଗାମୀ ଦିନରେ ଯଦି ଟିଚିଂ ଏକ୍ଜାମ୍ସ ଦେଉଛନ୍ତି, ଆପଣ ଷ୍ଟେଟ୍ରେ କିଛି ଅସୁବିଧା ହେବ ନାହିଁ। କିନ୍ତୁ ଆପଣମାନେ ଯେଉଁମାନେ ଫିଜିକ୍ସ ଆଉ କେମିଷ୍ଟ୍ରି ଅନର୍ସ ନେଉଛନ୍ତି, ସେମାନେ କେଭି ବା ଜେଏନ୍ଭି ର ଟିଜିଟି ପାଇଁ ଏଲିଜିବୁଲ୍ ନୁହନ୍ତି। ବୁଝି ହେଉଛି ନା ନାହିଁ? ସେମାନେ ଏଲିଜିବୁଲ୍ ନୁହନ୍ତି। ହେଲା, ସେମାନେ ଏଲିଜିବୁଲ୍ ନୁହନ୍ତି। ସାର୍, ଏମିତି କ'ଣ କହିଲେ? ଅଛି, ଆପଣମାନେ ଜାଣିନାହାନ୍ତି, ଦେଖିବେ ସେଇ ଜିନିଷଟା ଯେ ଆପଣଙ୍କର କେଭିରେ ପଢ଼ିବା ପାଇଁ ହେଲେ ଆପଣଙ୍କର ଏଇ ଏଇ ଅନର୍ସ ଥିବା ଦରକାର। ବୁଝିହେଉଛି ନା ନାହିଁ? ତ ବେସିକାଲି ଏଇ ଯଦି ଆପଣ ମାନେ କିଛି ବଡ଼ ପ୍ରସ୍ପେକ୍ଟିଭରେ ଦେଖୁଛନ୍ତି ଯେ ମୋତେ କାଲିକା ଡେଟ୍ରେ ଆଦର୍ଶ ବିଦ୍ୟାଳୟରେ ଯାଇକି ଆଦର୍ଶ ବିଦ୍ୟାଳୟର ଟିଜିଟି ହେବାର ଅଛି, ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର, ମାନେ ତାଙ୍କର 9, 8, 9, 10th, ମାନେ 9 10th ପିଲାଙ୍କୁ ପଢ଼େଇବାର ଯଦି ଅଛି କେନ୍ଦ୍ରୀୟ ବିଦ୍ୟାଳୟରେ, ତାର ବି ହାଇ ସ୍କେଲ୍ ସାଲାରୀ ତୁମର ରହୁଛି। ମୁଁ କାହିଁକି କହୁଛି, ସେ ଜିନିଷ ବି ଅଛି, ଆସିବି। ଆପଣ ନର୍ମାଲ ବିଏସ୍ସି ମନେକର କଲେ ମ୍ୟାଥ୍ କି ବଟନୀ କି ଜୁଲୋଜି ଅନର୍ସରେ, ତାପରେ ମନେକର ବିଇଡ଼ି କଲେ, ହେଲା। ବିଇଡ଼ି କରେ ଆପଣଙ୍କୁ ସିଟିଇଟି କ୍ୱାଲିଫାଏ କରିବା ପାଇଁ ପଡ଼ିବ। ସିଟିଇଟି କ୍ୱାଲିଫାଏ କଲେ ଆପଣମାନେ କେନ୍ଦ୍ରୀୟ ବିଦ୍ୟାଳୟ ପାଇଁ ଏଲିଜିବୁଲ୍ ହେଇଯିବେ। ଯଦି କେନ୍ଦ୍ରୀୟ ବିଦ୍ୟାଳୟ ପାଇଁ ଏଲିଜିବୁଲ୍ ହେଇଗଲେ, ସେଠି ପୁଣି ଦୁଇଟା ଏକ୍ଜାମ୍ସ, ଦୁଇଟା ତିନିଟା ଏକ୍ଜାମ୍ସ ଆସୁଛି, ଏକ୍ଜାମ୍ସ ଦେବେ। ଏକ୍ଜାମ୍ସ ପରେ ଆପଣଙ୍କର ପ୍ରିଲିମ୍ ରହୁଛି, ମେନ୍ ରହୁଛି, ଦେନ୍ ତୁମର ଇଣ୍ଟରଭ୍ୟୁ ରାଉଣ୍ଡ ବି ରହୁଛି। ସେଇଟା ବର୍ତ୍ତମାନ ପ୍ରିଲିମ୍ ମେନ୍ ତ ଆଉ ନୁହଁ, ଟାୟାର 1, ଟାୟାର 2 ହେଇକି ଏକ୍ଜାମ୍ସ ହେଉଛି, ବା କେତେଟା ଜାଗାରେ ତୁମର ଡାଇରେକ୍ଟ ଗୋଟେ ଏକ୍ଜାମ୍ସ ହେଉଛି, ଦେନ୍ ଇଣ୍ଟରଭ୍ୟୁ ମଧ୍ୟ ହେଉଛି। ବୁଝିହେଉଛି? ଏଇଟା ମୁଁ ମାନେ ତୁମର ସେଣ୍ଟ୍ରାଲ କଥା କହୁଛି। କିନ୍ତୁ ଯଦି ଷ୍ଟେଟ୍ କଥା କହିବି, ଆପଣମାନେ ଯେକୌଣସି ଅନର୍ସ ନେଲେ ବି ଚଳିବ, ଯେକୌଣସି ଅନର୍ସ ନେଲେ ବି ଆପଣମାନେ ଚଳିବ। ଯଦି ଓଡ଼ିଶା ଷ୍ଟେଟ୍ରେ ଟିଚର ହେବା ପାଇଁ ଚାହୁଁଛନ୍ତି ଯେ ମୁଁ ସାର୍ ବିଏସ୍ସି କଲି, ଯେକୌଣସି, ଏଥିରେ ଆଉ ଫିଜିକ୍ସ କେମିଷ୍ଟ୍ରିର କିଛି ରୋଲ୍ ନାହିଁ। କେବଳ ତୁମର ସେଣ୍ଟ୍ରାଲ ଏକ୍ଜାମ୍ସର ଯେଉଁ ମାନେ କେନ୍ଦ୍ରୀୟ ବିଦ୍ୟାଳୟର, ଜେଏନ୍ଭିର ଯେଉଁଟା ତୁମେ ଯଦି ଟିଜିଟି ପାଇଁ ପଢ଼ିବା ପାଇଁ ଚାହୁଁଛ, ତାହେଲେ ଫିଜିକ୍ସ କେମିଷ୍ଟ୍ରି ଅନର୍ସ ନେବ ନାହିଁ। ଅଦରୱାଇଜ୍ ଫିଜିକ୍ସ କେମିଷ୍ଟ୍ରି ଅନର୍ସ ଓଡ଼ିଶାରେ ଯଦି ଜବ୍ କରିବା ପାଇଁ ଚାହୁଁଛ, ଓଡ଼ିଶାରେ ଯଦି ଟିଚର ହେବା ପାଇଁ ଚାହୁଁଛ ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ, ତାହେଲେ ଯେକୌଣସି ଅନର୍ସ ନେଇକି ପଢ଼ିପାରିବ। ବୁଝିହେଉଛି? ଦେନ୍ ଆପଣମାନେ ବିଇଡ଼ି କଲେ, ବିଇଡ଼ି ପରେ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ଯଦି ଆପଣ ୟୁପି ସ୍କୁଲ ମାନେ ଏମ୍ଇ ସ୍କୁଲ ଯିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ଓଟିଇଟି କ୍ୱାଲିଫାଏ କରିବା ପାଇଁ ପଡ଼ିବ, ଆପଣଙ୍କୁ OSSTET qualify କରିବା ପାଇଁ ପଡ଼ିବ। ଓଟିଇଟି କ୍ୱାଲିଫାଏ କଲେ ଆପଣମାନେ କେଉଁ ଯାଏଁ ଟିଚର ହେଇପାରିବେ? ଓଟିଇଟି କ୍ୱାଲିଫାଏ କରିବ, ଦେନ୍ ଯେଉଁ ଜବ୍ ରିକ୍ରୁଟମେଣ୍ଟ ଆସିବ ହାଇ ମାନେ ୟୁପି ସ୍କୁଲରେ, ବୁଝିପାରୁଛନ୍ତି ନା ନାହିଁ, ପ୍ରାଇମେରୀ ସ୍କୁଲରେ, ମାନେ ଅପ୍ ଟୁ ଷ୍ଟାଣ୍ଡାର୍ଡ଼ 8 ଯାଏଁ ଯେଉଁ ସ୍କୁଲରେ ଭ୍ୟାକେନ୍ସି ଯେତେବେଳେ ଆସିବ, ଆପଣମାନେ ଯଦି ବିଇଡ଼ି ପରେ ଓଟିଇଟି କ୍ୱାଲିଫାଏ କରିଛନ୍ତି, ଦେନ୍ ଆପଣମାନେ ଏଲିଜିବଲ୍ ହେବେ ପେପର 2 ପାଇଁ। ଯଦି ଆପଣ +2 ପରେ ସିଟି କରିଦେଉଛନ୍ତି, ତାହେଲେ ଆପଣ ପେପର 1 ଓଟିଇଟି ପାଇଁ ଏଲିଜିବଲ୍ ହେଇଯିବେ। ଆଉ ସେଇଟା 1ରୁ 5 ଷ୍ଟାଣ୍ଡାର୍ଡ଼ ଯାଏଁ ଆପଣ ସେଇ ପିଲାଙ୍କୁ ପଢ଼ାଇବା ପାଇଁ ଏଲିଜିବଲ୍ ହେବେ। ସେଥିପାଇଁ ବି ସେ ଯେଉଁ ଏକ୍ଜାମ୍ସ ଯେତେବେଳେ ରିକ୍ରୁଟମେଣ୍ଟ ଆସେ ନା, ସେ ରିକ୍ରୁଟମେଣ୍ଟର ଏଲିଜିବିଲିଟି କ୍ରାଇଟେରିଆ ବି ଦେଖିବା ଦରକାର ଆମକୁ। ଏଲିଜିବିଲିଟି କ୍ରାଇଟେରିଆ କ'ଣ ଆମର ସାର୍? ଯେ ଆମକୁ ଓଟିଇଟି କ୍ୱାଲିଫାଏ ହେଇଥିବାର ଅଛି। ଓଟିଇଟି କ୍ୱାଲିଫାଏ ହେଇଥିଲେ ଯଦି ଆଗାମୀ ଦିନରେ ମୋର ଯେଉଁଟା ଜୁନିୟର ଟିଚର, ଆସିଷ୍ଟାଣ୍ଟ ଟିଚର ହେଇକି ଆସିବାର ଅଛି, ସେ ଆସିଷ୍ଟାଣ୍ଟ ଟିଚର ଏକ୍ଜାମ୍ସ ମୁଁ ଦେଇପାରିବି। ପ୍ରଥମ ଜିନିଷ। ଯଦି ମୁଁ OSSTET qualify କରିଛି ସାର୍, କ'ଣ କ'ଣ ଏକ୍ଜାମ୍ସ ଦେବି? ଯଦି ମୁଁ ବିଏସ୍ସି କଲି, ବିଇଡ଼ି କଲି, ତାପରେ OSSTET ମୁଁ କ୍ୱାଲିଫାଏ କରିଛି, ତାହେଲେ କ'ଣ କରିବି? OSST qualify କଲେ ଆପଣଙ୍କ ପାଖରେ ଜବ୍ ଅପରଚ୍ୟୁନିଟି ଗୁଡ଼ାଏ ଆସିବ, ଯେମିତି ଟିଜିଟି ଲେଭେଲର କିଛି ବି ଏକ୍ଜାମ୍ସ, ଆପଣ OAVSର TGT ହୁଅନ୍ତୁ ବା RST ହଉ ବା SSB TGT ହଉ, ବୁଝି ହେଉଛି ନା ନାହିଁ? ଏସବୁ ଆପଣମାନେ ପକାଇ ପାରିବେ, ଦେଇପାରିବେ, ଆଜ୍ ୱେଲ୍ ଆଜ୍ OTET ଯେମିତି କହିଲି, ଏଇ ଜିନିଷ କରିପାରିବେ। ବୁଝିହେଉଛି? କିନ୍ତୁ ମ୍ୟାକ୍ସିମମ୍ ପିଲା କ'ଣ କରନ୍ତି, BSc ପରେ PG ମଧ୍ୟ କିଛି ପିଲା କରିଦିଅନ୍ତି। କିନ୍ତୁ ମୋର ସଜେସନ୍ସ ରହିବ, ଆପଣମାନେ ଯଦି BSc କରୁଛନ୍ତି ଆଉ ପ୍ରପର ଭାବି ସାରିଛନ୍ତି ଯେ ମୋତେ ଆଗାମୀ ଦିନରେ ଶିକ୍ଷକ ହିଁ ହେବାର ଅଛି, ମୋର ସଜେସନ୍ ସେଇଟା ରହିବ, ଆଗ BSc କରିଦେବେ, ଦେନ୍ BEd କରିଦେବେ। PG ତାପରେ ମଧ୍ୟ ଆପଣମାନେ କରିପାରିବେ। BSc ପରେ PG କରିବେ ନାହିଁ ଯଦି ଆପଣମାନେ ଓଡ଼ିଶାରେ ଶିକ୍ଷକ ହେବାର ଆଶା ରଖିଛନ୍ତି। ହାଇସ୍କୁଲ କଥା ମୁଁ କହୁଛି। ଯଦି ଆପଣଙ୍କର ଭିଜନ ଅଛି ଯେ ନା ସାର୍, ମୁଁ PG ପରେ BEd କରିବି, ଦେନ୍ ଯିବି ମୁଁ ହାୟର ଷ୍ଟଡିଜକୁ ଯାଇକି ମୁଁ ପ୍ରଫେସର ପାଇଁ ଲାଗିବି, ମୁଁ ପୋଷ୍ଟ ଗ୍ରାଜୁଏଟ୍ ଟିଚର ପାଇଁ ଲାଗିବି, ବୁଝି ହେଉଛି ନା ନାଇଁ? କିନ୍ତୁ ଆପଣମାନେ ଭାବନ୍ତୁ, ଆପଣ BSc କଲେ ନର୍ମାଲ, ଆପଣ BEd କଲେ, ସେ ଭିତରେ ରିକ୍ରୁଟମେଣ୍ଟ ଆସିଗଲା। ଆସିଗଲା ପରେ ଆପଣମାନେ ଏସବୁ କ୍ୱାଲିଫାଏ କରିଥିବେ। BEd ଭିତରେ ବିଇଡ଼ିର ଫାର୍ଷ୍ଟ ସେମିଷ୍ଟାର ଦେଇ ସାରିଲା ପରେ ସେଇ କଲେଜ ଆପଣଙ୍କୁ ଗୋଟେ କଣ୍ଟିନ୍ୟୁ ସାର୍ଟିଫିକେଟ୍ ଦେବ, ଯାହାଦ୍ୱାରା କି ଆପଣମାନେ OSSTET apply କରିପାରିବେ। ତା ଦ୍ୱାରା କ'ଣ ହେବ? ଆପଣ OSSTET apply କଲେ, ଆପଣଙ୍କର BEd ସରିଗଲା, ଆପଣଙ୍କ ପାଖରେ ସବୁ ଡକୁମେଣ୍ଟେସନ୍ ଆସିଗଲା ଯେ ଆପଣ BEd qualified, BEd certificate ଆସିଗଲା, OSSTET ଆସିଗଲା। କାଲିକା ଦିନର ମନେକର RST ବାହାରିଲା, ଆପଣ ମନେକର RST ହାଇସ୍କୁଲରେ କିଛି ବି ପଦବୀ ମନେକର ବାହାରିଲା, ତାହେଲେ ଆପଣମାନେ କ'ଣ କରିବେ? ଏକ୍ଜାମ୍ସ ଦେବେ, ପ୍ରିପାରେସନ୍ସ କରିବେ। ସେଇଟା ବି ତାର ପ୍ରିଲିମ୍ ରହୁଛି, ମେନ୍ ରହୁଛି, ବୁଝି ହେଉଛି ନା ନାହିଁ? ତ ସେଇ ହିସାବରେ ଆପଣମାନେ କ୍ୱାଲିଫାଏ କଲେ, ଆପଣମାନେ ଜବ୍ ପାଇଗଲେ। ଆଉ ଜବ୍ ଥାଇକି ମଧ୍ୟ ଆପଣମାନେ NOC ନେଇକି ମଧ୍ୟ କିଛି PG course କରିପାରିବେ, ବୁଝି ହେଉଛି ନା ନାହିଁ? ଯେଉଁଟାକି ଆଗାମୀ ଦିନରେ ଆପଣଙ୍କୁ PGTରେ ହେଲ୍ପ ହେବ, ପୋଷ୍ଟ ଗ୍ରାଜୁଏଟ୍ ଟିଚର। ଏଇଥିରେ ଆପଣ କାହାକୁ ପଢ଼େଇବେ ନା 11th and 12thକୁ। କାହାକୁ? 11th and 12th ପିଲାଙ୍କୁ ପଢ଼େଇବେ, ବୁଝି ହେଉଛି ନା ନାହିଁ? କିନ୍ତୁ ଯଦି ଆପଣ BSc ପରେ ଯେଉଁମାନେ ଆସୁଛନ୍ତି କମ୍ପିଟେଟିଭ୍ ଦୁନିଆକୁ, କମ୍ପିଟେଟିଭ୍ ଦୁନିଆରେ ଯେପର୍ଯ୍ୟନ୍ତ ଆପଣମାନେ, ମୁଁ ଏଇଟା ଗୋଟେ ନିରାଟ ସତ କଥା କହୁଛି, ପିଲାମାନେ ମ୍ୟାଥମେଟିକ୍ସ ଷ୍ଟାର୍ଟ, ଆରିଥମେଟିକ୍ସ ଷ୍ଟାର୍ଟ କରନ୍ତି ନମ୍ବର ସିଷ୍ଟମରୁ। ଯେତେବେଳେ ସେ ନମ୍ବର ସିଷ୍ଟମ ପଢ଼ନ୍ତି, ତାଙ୍କୁ ଲାଗେ ଏଇ କମ୍ପିଟେଟିଭ୍ ଦୁନିଆଟା ବହୁତ ହି ଛୋଟ, ମୁଁ ଏଇଟା ଇଜିଲି କ୍ରାକ୍ କରିଯିବି। କିନ୍ତୁ ସେତେ ଇଜିଲି ନଥାଏ। ସେଇ କମ୍ପିଟେଟିଭ୍ରେ ନୁହଁ ଯେ ଆପଣ ଯଦି ଗ୍ରାଜୁଏସନ୍ସ ପରେ ବି ବହୁତ ବଢ଼ିଆ ବଢ଼ିଆ ଜବ୍ ଅଛି, ଆପଣ BEd ନ କରିକି, ଏଇଟା ମୁଁ ଟିଚିଂ କଥା କହିଲି, ବର୍ତ୍ତମାନ ନନ୍ ଟିଚିଂ କଥା ଆସୁଛି। ନନ୍ ଟିଚିଂରେ ଆପଣମାନେ କ'ଣ କ'ଣ ହେଇପାରିବେ? ASO ହେଇପାରିବେ, CGLର ହେଇପାରିବେ, ବୁଝି ହେଉଛି ନା ନାହିଁ? ଆପଣମାନେ OAS ମଧ୍ୟ ପ୍ରିପାରେସନ୍ସ କରିପାରିବେ ଆଫ୍ଟର ଦ ଗ୍ରାଜୁଏସନ୍ସ, ବୁଝି ହେଉଛି ନା? ଏମିତି ଭେରାଇଟିଜ୍ ପୋଷ୍ଟେସ୍ ଅଛି ତୁମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ, ବୁଝିହେଉଛି ନା? ସେମିତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ବି ଆପଣମାନେ ଏସବୁ ପକାଇ ପାରିବେ, ହେଲା? ASO ହେଇଗଲା, ସେମିତି ସେଣ୍ଟ୍ରାଲ ଲେଭେଲର ASO ଅଛି, ହେଲା? ASO ତୁମର କେବଳ ନୁହଁ, ଏଠି ହାଇକୋର୍ଟ ASO ଅଛି, ବୁଝିପାରୁଛେ? ସେଠି ନର୍ମାଲ ଗ୍ରାଜୁଏସନ୍ସ ମାଗୁଛି। କ୍ଲରିକାଲ ପୋଷ୍ଟ ଯେତେ ବାହାରିବ ଆପଣମାନେ ଦେଇପାରିବେ। ନର୍ମାଲ ଗ୍ରାଜୁଏସନ୍ସ ପରେ ଆପଣମାନେ ଏଇ ଜିନିଷଟା କରିପାରିବେ। କିନ୍ତୁ ଜିନିଷ ହେଉଛି ଏଠି କ'ଣ ଯେ ମୁଁ ଯଦି ନର୍ମାଲ ଗ୍ରାଜୁଏସନ୍ସ ପରେ ସାର୍ କମ୍ପିଟେଟିଭ୍ ଦୁନିଆକୁ ଆସୁଛି, ଏତିକି ଜିନିଷ ମନେ ରଖିଥାନ୍ତୁ, ଗୋଟେ ପ୍ରପର we ଦରକାର ଆପଣଙ୍କୁ ପଢ଼ିବା ପାଇଁ after the graduations. Proper way in the sense କ'ଣ? ଗୋଟେ ପ୍ରପର ପ୍ଲାନିଂ ଦରକାର, ହଜିଯିବା ଦରକାର, ନିଜକୁ ହଜାଇ ଦେବା ଦରକାର। ଯଦି ଚାକିରି ନିହାତି ଦରକାର, ମାନେ ଆପଣଙ୍କର +2 ସରିଲା, +2 ପରେ ଗ୍ରାଜୁଏସନ୍ 3 ବର୍ଷ ପଢ଼ିଲେ, ଆପଣଙ୍କ ଭିଜନ କ୍ଲିୟର ଅଛି ଯେ ମୋତେ ଗଭର୍ଣ୍ଣମେଣ୍ଟ ଚାକିରି କରିବାର ଅଛି, ମୋତେ ASO ବନିବାର ଅଛି, ମୋତେ CGL କରିବାର ଅଛି, ଗଭର୍ଣ୍ଣମେଣ୍ଟ ଚାକିରି କରିବାର ଅଛି। ଏଇ ଭିତରେ ହିଁ ଆପଣମାନେ କିଛି କିଛିର ଆଇଥି ପାଇଁ ପ୍ରିପାରେସନ୍ସ ଆରମ୍ଭ କରିଦେଇଥିବେ, ଯାହାଦ୍ୱାରା କି କ'ଣ ହେବ, ଆପଣମାନେ ଜାଣିପାରିବେ ଯେ ଏଇ ଯେଉଁ କମ୍ପିଟେଟିଭ୍ ଦୁନିଆରେ ଯେଉଁମାନେ କହୁଛନ୍ତି ଯେ 6 ବର୍ଷ ଲାଗିଗଲା, 8 ବର୍ଷ ଲାଗିଗଲା, ହେଉନାହିଁ। କିନ୍ତୁ କିଛି ପିଲା ଅଛନ୍ତି 6 ମାସରେ ବି କରିକି ପଳାଉଛନ୍ତି, କିଛି ଫ୍ରେସର ପିଲା ଅଛନ୍ତି 22 ବର୍ଷରେ ବି ଗଭର୍ଣ୍ଣମେଣ୍ଟ ଚାକିରି ପାଉଛନ୍ତି। ତ ସବୁ ଜିନିଷ ରହୁଛି ଆପଣଙ୍କ ଡେଡିକେସନ୍ସ, ଆପଣଙ୍କ ମାଇଣ୍ଡ ସେଟ୍ ଉପରେ, ବୁଝିହେଉଛି? ଦେନ୍ ଯଦି ସାର୍ 12th ପରେ ମୋତେ ଏମିତିଆ କିଛି କୋର୍ସେସ୍ କୁହନ୍ତୁ ଯେଉଁଟା ମୁଁ ସାଙ୍ଗେ ସାଙ୍ଗେ ଯାଇପାରିବି। ଦେଖନ୍ତୁ, ଆପଣ ଯଦି ଇଣ୍ଟିଗ୍ରେଟେଡ୍ କଲେ, ଇଣ୍ଟିଗ୍ରେଟେଡ୍ 4 ଇୟର୍ସ ବାଲା ପ୍ରଫେସନାଲ ଡିଗ୍ରୀ କିଛି କଲେ, ଯେମିତି ଆପଣମାନେ ବିଟେକ୍ କଲେ, ବିଟେକ୍ ପାଇଁ ଆପଣମାନେ ଜାଣିଛନ୍ତି ଆପଣମାନଙ୍କୁ JEE ଦେବାକୁ ପଡ଼ିବ। JEE ଥ୍ରୁରେ ଆପଣମାନେ NIT, IIT, JEE Mains ଆପଣଙ୍କର ଏକ୍ଜାମ୍ସ ହେଉଛି, ଆଡ଼ଭାନ୍ସ ଥ୍ରୁରେ ଆପଣମାନେ NIT, IITକୁ ଯାଇପାରିବେ। ସେଠୁ ଭଲ ଭଲ କମ୍ପାନୀକୁ ବି ଆପଣମାନେ ଯାଇପାରିବେ। ଅଦରୱାଇଜ୍ ପ୍ରାଇଭେଟାଇଜେସନ୍ସରେ ବି ଯେଉଁ ରହୁଛି। ହଁ, ମୋର କିନ୍ତୁ ଏତିକି ପ୍ରିଫରେନ୍ସ ରହିବ, ଯେଉଁମାନେ ଯଦି ପ୍ରାଇଭେଟାଇଜେସନ୍ସରେ ବି କିଛି କରୁଛନ୍ତି, ଆପଣମାନେ କମ୍ପ୍ୟୁଟର ସାଇନ୍ସରେ ହିଁ କରିବେ। ଏଇଟା ବେଷ୍ଟ ଆଜିକା ଡେଟ୍ରେ। କମ୍ପ୍ୟୁଟର ଆପ୍ଲିକେସନ୍ସ ବା କମ୍ପ୍ୟୁଟର ସାଇନ୍ସରେ ହିଁ କଲେ ବେଟର୍ ହେବ।
ବୁଝିହେଉଛି? And the thing is that ତୁମର ଡାଇରେକ୍ଟ ତୁମେ ଜବ୍ ପାଇପାରିବ ଆଫ୍ଟର ଏ ପ୍ରଫେସନାଲ କୋର୍ସ। ବୁଝିହେଉଛି ନା ନାଇଁ? ଏଥିରେ ତୁମର ପ୍ରଫେସନାଲ କୋର୍ସରେ ଇଣ୍ଟିଗ୍ରେଟେଡ୍ କୋର୍ସ। ଏଥିରେ ତୁମର ଦେଖ, ତୁମର ଏଇ +2 ପରେ ତୁମେ ଜାଣିଛ, ଏବେ ତୁମର ଇଣ୍ଟିଗ୍ରେଟେଡ୍ ବିଏଡ୍ ଏକ୍ଜାମ୍ସ ବି ଚାଲିଛି। ଇଣ୍ଟିଗ୍ରେଟେଡ୍ ବିଏଡ୍ ଏକ୍ଜାମ୍ସ ଯେଉଁ ଚାଲିଛି, ଏଥିରେ ଆପଣମାନେ ଡାଇରେକ୍ଟ କରିଦେବେ। ମାନେ ଏଇଟା ଆପଣ କଲେ 4 ବର୍ଷରେ ସରିବ। ଏଠି ଆପଣ ଯେତେବେଳେ କରୁଛନ୍ତି, ଦେଖନ୍ତୁ, 3 ବର୍ଷ ପ୍ଲସ୍ 2 ବର୍ଷ, 5 ବର୍ଷ ଆସିଯାଉଛି। ବୁଝିହେଉଛି ନା ନାଇଁ? 3 ବର୍ଷ ପ୍ଲସ୍ 2 ବର୍ଷ କେତେ ବର୍ଷ? 5 ବର୍ଷ ଆସିଯାଉଛି ଆପଣମାନଙ୍କୁ। ବୁଝିହେଲା? ତାପରେ ଯିବା, ଦେଖନ୍ତୁ, main exams tier 1 primary target +2 ପିଲାଙ୍କର କ'ଣ ରୁହେ? That is, sir, ମୁଁ ନିଟ୍ କରିବି, ସାର୍, ମୁଁ ନିଟ୍ ପାଇଁ ଯିବି, ନିଟ୍ରେ ମେଡ଼ିକାଲ ଆଉ ହେଲ୍ଥ କେୟାରରେ ମୁଁ ଯିବି। ଆଉ ଏଇଥିରେ ଆପଣମାନଙ୍କର ନର୍ସିଂ ପାଇଁ ମଧ୍ୟ ରହୁଛି, ହେଲା, ନର୍ସିଂ ପାଇଁ ରହୁଛି ଯେ ମୁଁ ନର୍ସିଂ ଅଫିସର ବି ହେଇପାରିବି ସାର୍, ନର୍ସିଂ ଅଫିସର ବି ହେଇପାରିବି, ମୁଁ ଡକ୍ଟର ହେବି ସାର୍। କିନ୍ତୁ ଏଥିପାଇଁ ଦରକାର lots of efforts, lots of dedications। ଏମିତିଆ ନୁହଁ ଯେ କୌଣସି ବି କମ୍ପିଟିସନ୍ସ ଛୋଟ ନୁହଁ କି କୌଣସି ବି କମ୍ପିଟିସନ୍ସ ବଡ଼ ନୁହଁ। କମ୍ପିଟିସନ୍ସ ଛୋଟ ନୁହଁ କି କମ୍ପିଟିସନ୍ସ ବଡ଼ ନୁହଁ। ଏଇ ମଝିରେ କ'ଣ ରହିଗଲା ସାର୍? ରହିଗଲା ଆପଣଙ୍କ ଡେଡିକେସନ୍ସ। ଯଦି ଆପଣଙ୍କ ଡେଡିକେସନ୍ସ ଠିକ୍ ଅଛି, ଆପଣ ପ୍ରପର ପ୍ଲାନିଂରେ ପଢ଼ୁଛନ୍ତି, ଗୋଟେ ଲିମିଟେଡ୍ ସୋର୍ସ ଫଲୋ କରୁଛନ୍ତି, ଅଳ୍ପ ଦିନରେ ମଧ୍ୟ ଆପଣ ପ୍ରପର ପ୍ଲାନିଂ ସହିତ, ପ୍ରପର we ସହିତ ଯଦି ଆପଣ ପଢ଼ୁଛନ୍ତି, କ୍ୱାଲିଫାଏ କରିପାରିବେ। ସେଇ ଲେବୁଲର ଡେଡିକେସନ୍ସ ଥିବାର ଅଛି। ସେଇଟା ନିଜେ ନିଜକୁ ଆଗ କ୍ୱେଶ୍ଚନ୍ସ ପଚାରନ୍ତୁ। ନିଜ ଆବିଲିଟି ଆଗ ଆପଣମାନେ ହିଁ ଜାଣିଛନ୍ତି। ଆମ ଗୁରୁଜନମାନେ ଯେଉଁମାନେ ଦେଖୁଛନ୍ତି, ଆପଣମାନେ ବି ଜାଣିଛନ୍ତି ଯେ ଆପଣଙ୍କ ପିଲାର ଷ୍ଟ୍ରେନ୍ଥ କ'ଣ, ଆପଣଙ୍କ ପିଲାର ୱିକନେସ୍ କ'ଣ, ସେ କେତେ ସମୟ ପଢ଼ିପାରିବ, ସେ କେଉଁଥିରେ ଯିବା ଦରକାର, ତା ପେସେନ୍ସ କେତେ ସମୟ ଅଛି, ସେଇ ହିସାବରେ ଆପଣମାନେ କରନ୍ତୁ। ଆଉ ଯଦି ଅଦରୱାଇଜ୍ ଆପଣମାନେ ଏ ନିଟ୍ ଥ୍ରୁରେ, ଏମିତି ନୁହଁ ଯେ କେବଳ MBBS ହେବେ, ନିଟ୍ର ବି ଭେରାଇଟିଜ୍ ବ୍ରାଞ୍ଚେସ୍ ରହୁଛି। ବୁଝିହେଉଛି? ଆଣ୍ଡ ସେକେଣ୍ଡ ଥିଙ୍ଗ, ତୁମର OUAT ରହୁଛି, ହେଲା, OUAT ରହୁଛି, ତୁମର CUET ରହୁଛି, ହେଲା, ତୁମର ଏଗ୍ରିକଲଚର ଆଉ ସେଣ୍ଟ୍ରାଲ ୟୁନିଭର୍ସିଟି ଗୁଡ଼ାକରେ ପଢ଼ିବା ପାଇଁ ତୁମର ରହୁଛି। ଟାୟାର 3ରେ ତୁମର ଟିଚିଂ, ନର୍ସିଂ, ଫାର୍ମାସି ତୁମର ରହୁଛି, ହେଲା, NCT BEd ତୁମର ରହୁଛି, ଷ୍ଟେଟ୍ ନର୍ସିଂ ରହୁଛି, NDA ରହୁଛି ତୁମର ଡିଫେନ୍ସରେ ଯଦି ତୁମେ ଯିବା ପାଇଁ ଚାହୁଁଛ। ବୁଝିହେଉଛି? ତୁମର ଦେଖ, ନିଟ୍ରେ ତୁମର କ'ଣ କ'ଣ ଆସୁଛି? MBBS ଆସୁଛି, BDS ଆସୁଛି, BSc nursing ତୁମର ଆସୁଛି, ହେଲା, ତୁମର ଆୟୁଷିର ଆସୁଛି, ଆୟୁର୍ବେଦିକର ଆସୁଛି, ହୋମିଓପାଥିକର ଆସୁଛି। ଏମିତି ଭେରାଇଟିଜ୍ ଅଛି, ଯେଉଁଥିରେ ତୁମର ଟୋଟାଲ 720 ମାର୍କର ଏକ୍ଜାମ୍ସ ହୁଏ। ଅଲ୍ ଇଣ୍ଡିଆ ବେସିସ୍ରେ ଏଇଟା ଏକ୍ଜାମ୍ସ ହୁଏ, ଯେଉଁଥିରେ ପ୍ରତିବର୍ଷ 20ରୁ 25 ଲକ୍ଷ ପିଲା ଏକ୍ଜାମ୍ସ ଦିଅନ୍ତି। କିଛି ଜଣ ପ୍ରାଇଭେଟରେ ବି କରନ୍ତି। କିନ୍ତୁ ଏଇ ଜିନିଷଟା ସେତେବେଳେ ପ୍ରିପାରେସନ୍ସ ଆପଣଙ୍କର ଠିକ୍ ହେବା ଦରକାର, ମଜବୁତ ହେବା ଦରକାର। ଗୋଟେ ପ୍ରପର ଲାଇଫ୍, ଗୋଟେ ୱେଲ୍ ଡିଫାଇନ୍ ଲାଇଫ୍ ଆପଣଙ୍କୁ ଦେଇପାରିବ ଏଇ ନିଟ୍। କିନ୍ତୁ ଆପଣଙ୍କ ଡେଡିକେସନ୍ସ ଥିବା ଦରକାର ସବୁଥିପାଇଁ। ଏମିତି ନୁହଁ ଯେ ନିଟ୍ ହିଁ ସବୁ କିଛି, ଏମିତି ନୁହଁ। ପିଲା ଭାବି ଦିଅନ୍ତି ଯେ ସାର୍, ନିଟ୍ ହିଁ ସବୁ କିଛି। ଯେଉଁମାନଙ୍କର ଇଚ୍ଛା ଥିବ ଡକ୍ଟର ହେବା ପାଇଁ, ଆପଣମାନେ ଯାଇପାରିବେ ଏଇଥିରେ। ବୁଝିଗଲା? ଆଣ୍ଡ ତାପରେ ମୁଁ ତୁମକୁ କହିଲି ନିଟ୍ର ରିକ୍ୱାରମେଣ୍ଟ କ'ଣ। ମିନିମମ୍ 60% ତୁମର ଥିବା ଦରକାର +2 ସାଇନ୍ସରେ। ଟୋଟାଲ 720 ମାର୍କର ଆସୁଛି। ପର୍ କ୍ୱେଶ୍ଚିନ୍ସ ତୁମର +4 ଆସୁଛି, ମାଇନସ୍ ତୁମ -1 ଆସୁଛି, ଯେଉଁଥିରେ ଆପଣଙ୍କର 90ଟା ବାୟୋଲୋଜି କ୍ୱେଶ୍ଚିନ୍ସ, 45ଟା କେମିଷ୍ଟ୍ରି, 45ଟା ଫିଜିକ୍ସ ଆସୁଛି। ଆଉ ଏଇଟା ବେସିକାଲି ତୁମର 11 12ର ତୁମର ସିଲାବସ୍ ଫଲୋ କରୁଥାଏ। ବୁଝିହେଉଛି? ଏଇଟା ତୁମର ନିଟ୍ର। ବୁଝିଗଲା? ତାପରେ ନେକ୍ସଟ ଆସୁଛି, ହେଲା, ନେକ୍ସଟ ତୁମର ଆସୁଛି OUAT। ଏଇଟା ମଧ୍ୟ ଗୋଟେ ପ୍ରଫେସନାଲ କୋର୍ସ। ଏଇଥିରେ ଆପଣମାନେ ଏଗ୍ରିକଲଚର ଅଫିସର ମଧ୍ୟ ହେଇପାରିବେ। ଆଜିକା ଡେଟ୍ରେ ଗୁଡ଼ାଏ ପୋଷ୍ଟେସ୍ ବି ବାହାରୁଛି ତାର, ବୁଝିହେଉଛି? ବିଗତ ବର୍ଷ ଗୁଡ଼ାକରେ ବାହାରିଥିଲା ମଧ୍ୟ ତାର। ଏଥିରେ ଆପଣମାନେ କ'ଣ କ'ଣ ହେଇପାରିବେ? ତୁମର ଭେଟେନାରୀ ସାଇନ୍ସ ଅଛି, ଏଗ୍ରିକଲଚର୍ସ ଅଛି, ବୁଝିହେଉଛି ନା ନାଇଁ? ଫରେଷ୍ଟ୍ରି ଅଛି, ତୁମର ଫିସରୀ ଅଛି। ଯଦି ଆପଣମାନେ ଭେଟେନାରୀ ପଢ଼ୁଛନ୍ତି, ହେଲା, ଭେଟେନାରୀ ଡକ୍ଟର ହେଇପାରିବେ, ତୁମର ଆନିମଲ ହଜବେଣ୍ଡାରୀ ଡକ୍ଟର ହେଇପାରିବେ, ତୁମର ଏଥିରେ ଆସିଷ୍ଟାଣ୍ଟ ଏଗ୍ରିକଲଚର୍ସ ହେଇପାରିବେ, ଅଫିସର ପୋଷ୍ଟ ଏଇଟା, CDO ହେଇପାରିବେ, ଫରେଷ୍ଟ୍ରି ତୁମର DFO ହେଇପାରିବ, ଡିଷ୍ଟ୍ରିକ୍ଟ ଫରେଷ୍ଟ ଅଫିସର ହେଇପାରିବ, ଫିସରୀରେ ତୁମର AFO ହେଇପାରିବ, ଆସିଷ୍ଟାଣ୍ଟ ଫିସରୀ ଅଫିସର ହେଇପାରିବ। ଅଫିସର ର୍ୟାଙ୍କର ପୋଷ୍ଟ ଆପଣମାନେ ଡାଇରେକ୍ଟ ପାଇପାରିବେ। କିନ୍ତୁ ଏଥିରେ ଆପଣଙ୍କର ସବଜେକ୍ଟ କମ୍ବିନେସନ୍ସ କ'ଣ ଥିବାର ଅଛି? +2ରେ ତୁମର ବୋଥ୍ PCMB, ହେଲା, physics, chemistry, math, biology or PCM ତୁମର ଥିବା ଦରକାର। ବୁଝିହେଉଛି ନା? ଏଇଟା ତୁମର ଗୋଟେ ହାଇଲି ରେସ୍ପେକ୍ଟେଡ୍ ଆଣ୍ଡ ସିକ୍ୟୁର ତୁମର ଗଭର୍ଣ୍ଣମେଣ୍ଟ ଜବ୍। କାହିଁକିନା ଗୁଡ଼ାଏ ଏଥିରେ OUAT ଯେଉଁମାନେ କରୁଛନ୍ତି, ଏଥିରେ ଲିମିଟେଡ୍ ଲୋକ ଯାଉଛନ୍ତି। ଆପଣମାନେ ଯେଉଁ CGL କଥା ମୁଁ କହିଲି ନା, ଯେତେବେଳେ ଆପଣଙ୍କ ସୋର୍ସେସଟା ହିଁ ଲିମିଟେଡ୍ ହେଇଗଲା, ଆପଣଙ୍କ ସିଟ୍ ହିଁ କମ୍, ଆଉ ସେଥିରେ ସିଟ୍ ବି କମ୍ ଅଛି। ଯେଉଁଥିରେ ସିଟ୍ ଆପଣଙ୍କର କମ୍ ଅଛି, ସେଇ ସିଟ୍ କମ୍ରେ କମ୍ ପିଲା ହିଁ କମ୍ପିଟିସନ୍ସ।
ବୁଝିହେଉଛି ନା ନାଇଁ? ପ୍ରତିବର୍ଷ ଆପଣ ଯଦି ଦେଖିବା, ଗ୍ରାଜୁଏସନ୍ ଗୁଡ଼ାଏ ଗୁଡ଼ାଏ ପିଲା ପାସ୍ ଆଉଟ୍ ହେଉଛନ୍ତି, ଗୁଡ଼ାଏ ଗୁଡ଼ାଏ ଜାଗାରୁ ପାସ୍ ଆଉଟ୍ ହେଉଛନ୍ତି, ସେମାନେ କମ୍ପିଟେଟିଭ୍ ଦୁନିଆକୁ ଆସୁଛନ୍ତି। ତାପରେ ଏଇ ଯେଉଁ ଓୟୁଏଟି ବାଲା ପ୍ରତିବର୍ଷ କେତେ ପିଲା ପାସ୍ କରୁଛନ୍ତି, ବିଗତ ବର୍ଷ ଗୁଡ଼ାକରେ କେତେ ଅଛନ୍ତି, ଯଦି ଏଇ ପୋଷ୍ଟ ବାହାରୁଛି କେତେ ବର୍ଷରେ ଥରେ ବାହାରୁଛି, ସେ ସବୁ ଜିନିଷ ଆପଣଙ୍କୁ ଟିକେ ଆନାଲାଇଜ୍ କରିବା ପାଇଁ ପଡ଼ିବ, କାହିଁକିନା ଏଇଟା ଆପଣଙ୍କ ଫ୍ୟୁଚରର କଥା। ଓୟୁଏଟି ବି ଗୋଟେ ବହୁତ ବଢ଼ିଆ ଲାଇନ୍ ଆପଣମାନଙ୍କ ପାଇଁ ମୁଁ କହିବି, ହେଲା। ଓୟୁଏଟିରେ କ'ଣ ହେଉଛି? ତାପରେ ସିୟୁଇଟି କଥା ବି ରହୁଛି। ସିୟୁଇଟିରେ ଆପଣ କ'ଣ varieties university common entrance test ଗୋଟେ ରହୁଛି, ଯେଉଁଥିରେ ଗୋଟେ ସିଙ୍ଗଲ ୱିଣ୍ଡୋ ଅପରଚ୍ୟୁନିଟି ତୁମର ରହୁଛି to enter into Indian top central university, ଯେମିତି ତୁମର ବିଏଚ୍ୟୁ ହେଇଗଲା, ଏଏମ୍ୟୁ ହେଇଗଲା, ଦିଲ୍ଲୀ ୟୁନିଭର୍ସିଟି ହେଇଗଲା, ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ଓଡ଼ିଶା, ଏଥିରେ ବି ଆପଣମାନେ ଏନରୋଲ୍ ହେଇପାରିବେ, ଯେଉଁଥିରେ ଆପଣ କ'ଣ କ'ଣ ତୁମର ପଢ଼ିପାରିବ, open to science, commerce, arts, ଯେକୌଣସି ଜିନିଷ ପାଇଁ ପଢ଼ିପାରିବ, ହେଲା। ଆଉ ଯଦି ଆପଣମାନେ ଆଭେଲେବୁଲ୍ ଫର୍ ପ୍ରଫେସନାଲ ଡିଗ୍ରୀ ଯେଉଁଟା କରୁଛନ୍ତି, କ'ଣ କ'ଣ ଏଥିରେ ଆଭେଲେବୁଲ୍ ଅଛି, ଏଇ ଜିନିଷ ଓୟୁଏଟିରେ ଯେଉଁଟା ଅଛି ସେଇ ଜିନିଷ ଅଛି। ହଁ, ଏଥିରେ ଆପଣମାନଙ୍କର premium degree, physics, chemistry honours degree ବାଲା ବି ତୁମର କୋର୍ସେସ୍ ରହୁଛି। ବୁଝିହେଉଛି ନା ନାଇଁ? ଗୋଟେ ଭଲ ୟୁନିଭର୍ସିଟିରୁ ଯେତେବେଳେ ଆମେ ଗ୍ରାଜୁଏସନ୍ ଷ୍ଟଡି କରେ, ସେଇଟା କେଉଁଠି ନା କେଉଁଠି ଆଗାମୀ ଦିନରେ ଆମମାନଙ୍କୁ ସାହାଯ୍ୟ ମଧ୍ୟ କରେ, ବୁଝିହେଲା? ତାପରେ ଯିବା, ଦେଖ, ନେକ୍ସଟ ତୁମର କ'ଣ ଆସୁଛି ଦେଖ, ଷ୍ଟ୍ରାଟେଜି। ଓୟୁଏଟି ତୁମର 200 ମାର୍କର ରହୁଛି, ବୁଝିହେଉଛି? ଓୟୁଏଟି ତୁମର 200 ମାର୍କର ରହୁଛି, ଯେଉଁଥିରେ ନେଗେଟିଭ୍ ମାର୍କ କିଛି ରହୁନାହିଁ, ବୁଝିହେଉଛି? ନେଗେଟିଭ୍ ମାର୍କ କିଛି ରହୁନାହିଁ। ଏଥିରେ କ'ଣ ସବଜେକ୍ଟ କମ୍ବିନେସନ୍ସ? ତମେ 66 ତୁମର ଫିଜିକ୍ସ, 66 କେମିଷ୍ଟ୍ରି ମାର୍କ ଆସୁଛି, 68 ତୁମେ ଯାହା ଚୁଜ୍ କରିଥିବ। ଯଦି ବାୟୋଲୋଜି ଚୁଜ୍ କରିଥିବ, ବାୟୋଲୋଜିର ଏକ୍ଜାମ୍ ଦେବ 68 ମାର୍କର। ଯଦି ମ୍ୟାଥ୍ ଚୁଜ୍ କରିଥିବ, ମ୍ୟାଥର ଏକ୍ଜାମ୍ ଦେବ 68 ମାର୍କର। ଇନ୍ ଓଭରଅଲ୍ 200 ମାର୍କର। ତା ସହିତ ଆପଣଙ୍କର ଏଥିରେ କ'ଣ କ'ଣ ସିଲାବସ୍ ନା 11 12th ଏଥିରେ କ'ଣ ରହୁଛି? That is ଆପଣଙ୍କର ଏଣ୍ଟ୍ରାନ୍ସ ମାର୍କ ପ୍ଲସ୍ ଏଣ୍ଟ୍ରାନ୍ସ ମାର୍କ ସହିତ ଆପଣଙ୍କର କ୍ୟାରିୟର ମାର୍କ ମଧ୍ୟ ମିଶିକି, ହେଲା, entrance mark plus career mark ମିଶିକି ତୁମର କାଲକୁଲେଟ୍ ହେବ। ଆଉ ଯଦି ଆପଣଙ୍କର କ୍ୟାରିୟର ମାର୍କ ବହୁତ ଭଲ ଅଛି, ଆପଣ ଯଦି ଏଥିରେ ବହୁତ ଭଲ ସ୍କୋର କଲେ, ଆପଣମାନେ ଗୋଟେ ୱେଲ୍ ଏନଫ୍ ଡିଜର୍ଭିଂ ସିଟ୍ ଆପଣମାନେ ପାଇପାରିବେ। ଦେନ୍ ଆସୁଛି ସିୟୁଇଟି। ସିୟୁଇଟିରେ ତୁମର ଟୋଟାଲ ହେଉଛି 750 ମାର୍କ, ଯେଉଁଥିରେ 150ଟା କ୍ୱେଶ୍ଚନ୍ସ ଆସୁଛି। ଇଚ୍ କ୍ୱେଶ୍ଚନ୍ସ ତୁମର 5 ମାର୍କ ଆସୁଛି, ହେଲା। 50 କ୍ୱେଶ୍ଚନ୍ସ ପର୍ ସବଜେକ୍ଟ, ହେଲା, 50 କ୍ୱେଶ୍ଚନ୍ସ ପର୍ ସବଜେକ୍ଟ, ଯେଉଁଥିରେ ତୁମର test only 12th grade syllabus, କେବଳ 12, ହେଲା, 12th ସିଲାବସ୍କୁ ନେଇକି ତୁମର ଏକ୍ଜାମ୍ସ ହେବ, ହେଲା, ଯେଉଁଥିରେ 50 କ୍ୱେଶ୍ଚନ୍ସ ପର୍ ସବଜେକ୍ଟର ତୁମର ଆସିବ। ବୁଝି ହେଉଛି ନା ନାଇଁ? ହେଲା। ଆଉ ବେସିକାଲି ଏଇଟା ବେଟର କାହିଁକି ତମମାନଙ୍କ ପାଇଁ? କାହିଁକିନା ତମେମାନେ ଏବେ ଏକ୍ଜାମ୍ସ ଦେଇଛ, ସିଏଚଏସଇ ବୋର୍ଡ ଦେଇଛ ବା ସିବିଏସ୍ଇ ବୋର୍ଡ ଦେଇଛ ବା ତୁମର ଆଇସିଏସ୍ଇ ର ଏକ୍ଜାମ୍ସ ଦେଇଛ, ତ ତମେମାନେ ଏବେ ୱେଲ୍ ଏନଫ୍ ପ୍ରିପେୟାର୍ଡ। ଜଷ୍ଟ ଟିକେ ଦେଖିବାର ଅଛି ପ୍ରିଭିୟସ୍ ଇୟର କ'ଣ କ୍ୱେଶ୍ଚନ୍ସ ଆସିଥିଲା, କଟଅଫ୍ସ କେତେ ଯାଇଥିଲା, ମୋତେ କେତେ ଟାର୍ଗେଟ୍ କରିବାର ଅଛି, ଏଇ ଜିନିଷ ଦେଖିଲେ ଆପଣମାନେ କରିପାରିବେ, ବୁଝିଗଲା? ଦେନ୍ ଯିବା ନେକ୍ସଟ, ହେଲା। ନେକ୍ସଟ ଆସିଲା କ'ଣ? ଏଇଟା ଦେଖନ୍ତୁ, ହେଲା, ମୁଁ ଯୋଉଟା ଆପଣମାନଙ୍କୁ କହୁଥିଲି, ଗୋଟେ ସ୍ମାର୍ଟ we କ'ଣ, ଗୋଟେ ଫାଷ୍ଟ ଟ୍ରାକ୍ ମେଥଡ଼ କ'ଣ, ଯେ ଆପଣ ଯଦି 3 ବର୍ଷ ଗ୍ରାଜୁଏସନ୍ କରୁଛନ୍ତି, 2 ବର୍ଷ ବିଇଡ଼ି କରୁଛନ୍ତି, ଆପଣଙ୍କର ତ 5 ବର୍ଷ ପଳେଇଲା। କିନ୍ତୁ ଆପଣ ଯଦି ଏନସିଟି ବା ଆପଣଙ୍କର ଇଣ୍ଟିଗ୍ରେଟେଡ୍ ବିଏଡ୍ କରୁଛନ୍ତି +2 ପରେ, ବୁଝିହେଉଛି ନା ନାଇଁ, ଆପଣଙ୍କର ଏଇଟା 4 ବର୍ଷରେ ସରିଯିବ। ମାନେ ଦେଖନ୍ତୁ, ଗୋଟେ ସିମ୍ପଲ ଜିନିଷ, ଆପଣମାନେ ଯଦି ଏବେଠୁ କଲେ, ଏଇଟା ଆପଣଙ୍କର 2026 ଚାଲିଛି, ଆପଣଙ୍କର ସରିବ କେବେ? 2030ରେ। ଯଦି ଆପଣ ଏଇ କୋର୍ସଟା କରୁଛନ୍ତି। ଯଦି ଆପଣ କରୁଛନ୍ତି ଏଇ କୋର୍ସଟା, that is 2031ରେ ସରିବ, ବୁଝିଗଲା? 2031ରେ ସରିବ। ଏଇ ହିସାବରେ ଯଦି ଆପଣମାନେ ଯିବେ, ଦେଖନ୍ତୁ ଡିଫରେନ୍ସଟା କେତେ କ୍ଲିୟର, ଡିଫରେନ୍ସଟା କେତେ କ୍ଲିୟର। ଆଉ ଆପଣମାନେ ଜାଣିଛନ୍ତି, ଓଡ଼ିଶାରେ ସ୍ପେସିଆଲି ଯଦି ଆପଣମାନେ ଜବ୍ କରିବା ପାଇଁ ଚାହୁଁଛନ୍ତି ଆଉ ଟିଚିଂ ଆସ୍ପିରାଣ୍ଟସ୍ ଅଛନ୍ତି, ମାନେ ଆଗକୁ ମୋତେ ଶିକ୍ଷକ ହେବାର ଅଛି ସାର୍, ମୋତେ ହାଇସ୍କୁଲରେ ଶିକ୍ଷକ ହେବାର ଅଛି, ମୋତେ ଆଦର୍ଶ ବିଦ୍ୟାଳୟରେ ଶିକ୍ଷକ ହେବାର ଅଛି, ବୁଝିହେଉଛି ନା ନାହିଁ? ତାହେଲେ ଅପରଚ୍ୟୁନିଟି କ'ଣ? ଆପଣମାନେ ଜାଣିଛନ୍ତି, ଏବେ ତ ଆପଣଙ୍କର ପୋଷ୍ଟିଂ ଆସୁନାହିଁ ସେତେ, କିନ୍ତୁ ଆସିବ ନାହିଁ ବୋଲି ନୁହଁ। ଆପଣଙ୍କର ନେକ୍ସଟ ଇଲେକ୍ସନ୍ସ ଅଛି 2029ରେ। 2029ରେ ମାନେ ଆପଣଙ୍କର 2028ରେ ମ୍ୟାକ୍ସିମମ୍ ପୋଷ୍ଟ ଆସିଥିବ, ବୁଝିହେଉଛି ନା ନାହିଁ? ଆଉ ଗଭର୍ଣ୍ଣମେଣ୍ଟ ଯେତେବେଳେ ନୂଆ ଗଭର୍ଣ୍ଣମେଣ୍ଟ ଆସେ ବା ଏଇ ଗଭର୍ଣ୍ଣମେଣ୍ଟ ଯଦି ପୁଣି ଆସେ, ସେ ଜନତାଙ୍କୁ ଖୁସି କରିବା ପାଇଁ କିଛି ନୂଆ ନୂଆ ପଦବୀ ଦିଏ, ବୁଝିହେଉଛି ନା ନାହିଁ? କିଛି ନୂଆ ନୂଆ ରିକ୍ରୁଟମେଣ୍ଟ ଦିଏ। ତ 2029 ପରେ ଆପଣଙ୍କର ସେଇ 29 ପରେ ପରେ ହିଁ ଆପଣଙ୍କର ଗୋଟେ ଭଲ ରିକ୍ରୁଟମେଣ୍ଟ ଆସିଯିବ। ଆଣ୍ଡ ଆପଣମାନଙ୍କୁ ବେଷ୍ଟ ଅପରଚ୍ୟୁନିଟି ହେବ କ'ଣ? ଦେଖନ୍ତୁ, ଯଦି ଆପଣଙ୍କର ଇଣ୍ଟିଗ୍ରେଟେଡ୍ ବିଏଡ୍ କରୁଛନ୍ତି, ଆପଣଙ୍କର 2030ରେ ସରୁଛି, ଆପଣଙ୍କ ପାଖରେ ସାର୍ଟିଫିକେଟ୍ ଫାର୍ଟିଫିକେଟ୍ ସବୁ ଜିନିଷ ଥିବ। କିନ୍ତୁ ଆପଣମାନେ ଏଇ ହିସାବରେ ଗଲେ ଆପଣଙ୍କ ପାଖରେ 2031କୁ ସାର୍ଟିଫିକେଟ୍ ଆସିବ। ଯଦି ରିକ୍ରୁଟମେଣ୍ଟ କିଛି 2030ରେ ଆସିଗଲା, ଆପଣମାନେ ଏଲିଜିବଲ୍ ହିଁ ନଥିବେ। ଯଦି 2030ରେ କିଛି ରିକ୍ରୁଟମେଣ୍ଟ ଆସିଗଲା, ଆପଣ ଯଦି ନର୍ମାଲ ଗ୍ରାଜୁଏସନ୍ ପ୍ଲସ୍ ବିଇଡ଼ି କରିକି ଯାଉଛନ୍ତି, ଆପଣମାନେ ଏଲିଜିବଲ୍ ବି ନଥିବେ। ତାପରେ ଅନେଇକି ବସିଥିବେ, ସାର୍ ମୁଁ କ'ଣ କରିବି? ତ ସେଥିପାଇଁ ଏବେଠୁ ହିଁ ପ୍ରିପାରେସନ୍ସ କରନ୍ତୁ। ଏଇଟା କଲେ ବେଷ୍ଟ ତୁମ ପାଇଁ ଯେ ମୋର 4 ବର୍ଷରେ ସରିଗଲା ସାର୍, ଇଣ୍ଟିଗ୍ରେଟେଡ୍ ବିଏଡ୍ ମୋର 4 ବର୍ଷରେ ସରିଗଲା, ଆଗାମୀ ଦିନରେ ଯେଉଁ ଏକ୍ଜାମ୍ସ ଆସୁଛି, ମୁଁ ଯେଉଁ ଏକ୍ଜାମ୍ସକୁ ଟାର୍ଗେଟ୍ କରିବି, ମୁଁ ଜାଣିଛି ନା ଯେ ମୁଁ ବିଇଡ଼ି କରୁଛି ମାନେ ମୋତେ ଶିକ୍ଷକ ହେବାର ଅଛି। ଯଦି ମୋତେ ଶିକ୍ଷକ ହେବାର ଅଛି, ମୁଁ କେଉଁ କେଉଁ ଏକ୍ଜାମ୍ସକୁ ଦେବାର ଅଛି, ମୁଁ ଦେଖିବି ଏଲିଜିବିଲିଟି କ୍ରାଇଟେରିଆ ଆଉ ମୁଁ ପ୍ରିପାରେସନ୍ସ କରିବି। ବୁଝିଗଲେ? ତାପରେ ବେସିକାଲି ତୁମର ସ୍ପେଶାଲାଇଜ ଡିମାଣ୍ଡ ରହୁଛି, ବିଏସସି ନର୍ସିଂ ବି ତୁମର ଗୋଟେ ରହୁଛି। ଆଉ ସଦାବେଳେ ରିକ୍ରୁଟମେଣ୍ଟ ଅଧିକା ମ୍ୟାକ୍ସିମମ୍ ଥାଏ ତୁମର ହେଲ୍ଥ ଆଉ ଏଜୁକେସନ୍ ସେକ୍ଟରରେ। ହେଲ୍ଥ ଆଉ ଏଜୁକେସନ୍ ସେକ୍ଟର ହିଁ ତୁମର ମ୍ୟାକ୍ସିମମ୍ ଜିନିଷ ଥାଏ। ଏ ବିଏସସି ନର୍ସିଂ କଲେ ଆପଣମାନେ ନର୍ସିଂ ଅଫିସର ହେଇପାରିବେ। ବୁଝିହେଉଛି? ଆପଣମାନେ ନର୍ସିଂ ଅଫିସର ହେଇପାରିବେ, ଯେଉଁଟାକି ଆପଣଙ୍କର 4 ଇୟର ପ୍ରଫେସନାଲ ପ୍ରୋଗ୍ରାମ ଗୋଟେ, ଯେଉଁଟା ଆପଣଙ୍କୁ ଆକ୍ସେସ୍ କରିବ prominent and government colleges in Odisha ଆଉ ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନ୍ସ ବି ତୁମର ରହୁଛି। ଏଣ୍ଟ୍ରି କରିବେ କେମିତି? That is ଆପଣ ନିଟ୍ ଦେଇକି, ଅଦରୱାଇଜ ଷ୍ଟେଟ୍ ଲେବୁଲ୍ ଓଜେଇ ଦେଇକି। ବୁଝିହେଉଛି? ଅଦରୱାଇଜ ଷ୍ଟେଟ୍ ଲେବୁଲ୍ ଓଜେଇ ଦେଇକି। ଏଇ ଓଜେଇ ସାର୍ କ'ଣ? ଦେଖନ୍ତୁ, ଓଜେଇ ଦେଇକି ଆପଣମାନେ ଫାର୍ମାସି ମଧ୍ୟ କରିପାରିବେ। ଆପଣମାନେ ଫାର୍ମାସି ମଧ୍ୟ କରିପାରିବେ। ଆଉ ଫାର୍ମାସି ବି କୌଣସି ଗୋଟେ କମ୍ ଛୋଟିଆ ଜିନିଷ ନୁହଁ। ଯଦି ନା ସାର୍ ମୋତେ ପଢ଼ିବାର ନାହିଁ, ମୋତେ ଚାକିରି ମାନେ ପଢ଼ିବା, ମୋତେ ଏମିତିଆ କିଛି କୋର୍ସେସ୍ କୁହନ୍ତୁ ଯେଉଁଟା ମୁଁ ପଢ଼ିକି ଆଗାମୀ ଦିନରେ ଗୋଟେ ଭଲ ବିଜନେସ୍ କରିପାରିବି ସାର୍, ତାହେଲେ ଗୋ ଫର୍ the pharmacy. ତାହେଲେ ଗୋ ଫର୍ the pharmacy. ଯେ ସାର୍ ମୋତେ ଚାକିରି କରିବାର ନାହିଁ, ଆପଣ ସେତେବେଳୁ କେବଳ ଚାକିରି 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 କଥା କହୁଛନ୍ତି, ମୋତେ ଚାକିରି କରିବାର ନାହିଁ, ମୋତେ ବିଜନେସ୍ କରିବାର ଅଛି। ଯଦି ମୋତେ ବିଜନେସ୍ କରିବାର ଅଛି ସାର୍, ମୋତେ ଗୋଟେ ପ୍ରପର୍ we କୁହନ୍ତୁ। ଦେଖନ୍ତୁ, ଆପଣ ଫାର୍ମାସି ଓଜେଇ ଥ୍ରୁରେ ଆପଣମାନେ ଫାର୍ମାସି କରିବେ ଆରାମସେ। ଆପଣମାନେ ଫାର୍ମାସି ପଢ଼ିବେ, ଫାର୍ମାସି ପରେ ୱିଥ୍ the degree ଆପଣମାନେ ବଢ଼ିଆ ବିଜନେସ୍ କରିପାରିବେ, ମେଡ଼ିସିନ୍ସ ବିଜନେସ୍। ଆଉ ମେଡ଼ିସିନ ବିଜନେସ୍ କେବେ ହେଲେ ଖରାପ ବିଜନେସ୍ ନୁହଁ, ସେଟା ଆପଣମାନେ ବି ଜାଣିଛନ୍ତି। ବୁଝିପାରୁଛି? ଯେଉଁମାନେ ବିଜନେସ୍ ପର୍ପଜ୍ରେ ଯାଉଛନ୍ତି ହେଲା। ତ ସ୍ପେଶାଲିଷ୍ଟ ଯେମିତି ବି ଫାର୍ମ କଥା କହିଲି ଆପଣମାନଙ୍କୁ, 4 ଇୟର କୋର୍ସେସ୍ ତୁମର ରହୁଛି, କର୍ପୋରେଟ୍ସରେ କର୍ପୋରେଟ୍ସ ଜବ୍ ମଧ୍ୟ ରହୁଛି। ବୁଝିପାରୁଛି ନା ନାଇଁ? ମେଡ଼ିସିନ୍ସ ମ୍ୟାନୁଫ୍ୟାକ୍ଚରିଂରେ ଆପଣମାନେ ଜବ୍ କରିପାରିବେ। ଆଉ ଆପଣମାନେ ସିମ୍ପଲ୍ ଜିନିଷ ବିଜନେସ୍ କରିକି ଦୋକାନଟେ ଦେଇକି ବସିବେ, ଆରାମସେ ମାସକୁ ଲକ୍ଷେ 2 ଲକ୍ଷ ଟଙ୍କା, ମାସକୁ ଲକ୍ଷେ 1.5 ଲକ୍ଷ ଟଙ୍କା ପାଇବେ। ଆଉ ଆପଣଙ୍କ ଘର ଯଦି ଆପଣ ଯଦି ଗୋଟେ ମେଡ଼ିକାଲ ପାଖାପାଖି ବି ଦୋକାନ କରିଦେଲେ, ତାହେଲେ ଠିକ୍ଠାକ୍ ଆପଣଙ୍କର ଗୋଟେ ୱେଲ୍ ଡିଜର୍ଭିଂ ଆମାଉଣ୍ଟ ଆପଣଙ୍କ ଘରକୁ ଆସିବ। ଯଦି ଆପଣ ବିଜନେସ୍ ପର୍ପଜ୍ରେ ଦେଖୁଛନ୍ତି, ତାହେଲେ ବି ଫାର୍ମ କରନ୍ତୁ। ହଁ ସାର୍, ମୋତେ ଡିଫେନ୍ସରେ ଯିବାର ଅଛି। ଡିଫେନ୍ସରେ ହେଲେ ଏନଡିଏ। ବୁଝିହେଉଛି ନା ନାଇଁ? ଏନଡିଏ ଯେଉଁଟା ଆମର +2 ସାଇନ୍ସ ଷ୍ଟୁଡେଣ୍ଟସ୍ ଓନ୍ଲି ତୁମର ଏଲିଜିବଲ୍ସ, ଯେଉଁଥିରେ prestigious air force soldier rank ଯାଏଁ ତୁମେ ଯାଇପାରିବ। ଏଟା ଡାଇରେକ୍ଟ ଏଣ୍ଟ୍ରି ତୁମର। ବୁଝିହେଉଛି? ତ ଏଇ ଯେଉଁ ପୋଷ୍ଟ ଏକ୍ଜାମ୍ସ ଏଗୁଡ଼ା ସବୁ କେବେ ଆସେ? ବେସିକାଲି ତୁମର ଏବେ ତୁମର କିଛି ଚାଲିଛି ଯେମିତି ଇଣ୍ଟିଗ୍ରେଟେଡ୍ ବିଇଡ଼ିର, ତ ଏବେ ତୁମର ଏସବୁ ଜିନିଷ ଚାଲିଛି। ତ ଏଇଟାର ରେଡ୍ ହଟ୍ ଜୋନ୍ ଯେଉଁଟା ଆପଣମାନେ ମୋ ପଛରେ ଦେଖୁଛନ୍ତି, that is ଏପ୍ରିଲରୁ ମେ। ଏଥିପାଇଁ ସାର୍ କିଛି କୋର୍ସେସ୍ ଅଛି କି? ଦେଖନ୍ତୁ, ଆମେ ଆକ୍ଚୁଆଲି ଓୟୁଏଟି ପାଇଁ ପ୍ରୋଭାଇଡ଼ କରୁଛୁ ଆଉ ଇଣ୍ଟିଗ୍ରେଟେଡ୍ ବିଏଡ୍ ପାଇଁ ପ୍ରୋଭାଇଡ଼ କରୁଛୁ, ଇଣ୍ଟିଗ୍ରେଟେଡ୍ ବିଏଡ୍ ପାଇଁ। ଆଉ ଯେଉଁମାନେ +2 ପରେ ବି ପଢ଼ିବା ପାଇଁ ଚାହୁଁଛନ୍ତି, ସିଏଚ୍ଏସ୍ଏଲ୍ ଆମେ ପ୍ରୋଭାଇଡ଼ କରୁଛୁ। ବୁଝିହେଉଛି? ଆମେ ସିଏଚ୍ଏସ୍ଏଲ୍ ଜବ୍ ପାଇଁ ଯେଉଁମାନେ +2 ଲେଭେଲର ଯଦି କିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଏକ୍ଜାମ୍ସ ହେଉଛି ଯେ +2 ଯାଏଁ ପଢ଼ିଥିଲେ ଆପଣମାନେ ସେ ଏକ୍ଜାମ୍ସ ଦେଇପାରିବେ, ତାହେଲେ ସେଇଥିପାଇଁ ଆମେମାନେ ପ୍ରିପାରେସନ୍ସ କରୁଛୁ। ଆମେ ବେସିକାଲି ଏଇ ଜିନିଷଟାକୁ ଆଉ ଟିଚିଂ ଜବ୍କୁ ବି ଆମେ ପ୍ରିପାରେସନ୍ସ କରାଉଛୁ। ଯଦି ଆପଣମାନେ ଚାହୁଁଛନ୍ତି ଆମ ସହିତ ଜଏନ୍ କରିବା ପାଇଁ, ଓୟୁଏଟି ବ୍ୟାଚ୍ ହେଇଗଲା କି କୌଣସି ବି ବ୍ୟାଚ୍ ହେଇଗଲା, ବୁଝିହେଉଛି ନା ନାହିଁ? ଆପଣମାନେ ଡାଇରେକ୍ଟ ଯିବେ, ଗୁଗୁଲ ଯିବେ, ଡାଇରେକ୍ଟ ଏଠିକି ଆଡ୍ଡା ସର୍ଚ୍ଚ କରିବେ। ଆଡ୍ଡା ସର୍ଚ୍ଚ କଲା ପରେ ଅଲ୍ କୋର୍ସେସ୍କୁ ଯିବେ, ଷ୍ଟେଟ୍ ଏକ୍ଜାମ୍ସକୁ ଯିବେ, ଓଡ଼ିଶା ଯିବେ। ଦେଖନ୍ତୁ, ଏଠି ଓୟୁଏଟି ଅଛି, ଓୟୁଏଟି ଅଛି, ହେଲା, ଏତିକି ଅଛି ତୁମର। ଏଠିକି ତୁମେ ଯିବ, ହେଲା। ଏଠି ତୁମେ କ'ଣ କରିବ? ସିମ୍ପଲ୍ ଜିନିଷ, ମୋର୍ ଅଫର୍ସକୁ ଯିବେ। ମୋର୍ ଅଫର୍ସକୁ ଗଲା ପରେ ମୋର ଅଫର୍ସକୁ ଗଲା ପରେ YT64 use କରିବେ, ହେଲା? YT64 use କରିବେ, YT64 use କରିବେ। YT64 use କଲା ପରେ ଆପଣଙ୍କୁ ଏତିକି ପ୍ରାଇଜେସ୍ ଆସିଯିବ, ଯଦି ଆପଣ ଓୟୁଏଟିର ପ୍ରିପାରେସନ୍ସ କରିବା ପାଇଁ ଚାହୁଁଛନ୍ତି। ଆଉ ଏଇଥର ଓୟୁଏଟି କେବଳ ନୁହଁ, ଏଇ ଓୟୁଏଟି ବ୍ୟାଚ୍ରେ ନା ଆପଣମାନେ ଯଦି ଚାହିଁବେ, ଓଜେଇର ବି ଆପଣମାନଙ୍କୁ ହେଲ୍ପଫୁଲ୍ ହେଇପାରିବ। ଯେତିକି ସିଲାବସ୍ ଦେଖିଦେବେ, ଓୟୁଏଟିର ସିଲାବସ୍ରେ ଯାହା ଯାହା ଅଛି, ଯଦି ସେଇଟା ଆପଣଙ୍କର ଓଜେଇରେ ମଧ୍ୟ ଅଛି କି ନର୍ସିଂ ଅଫିସରରେ ବି ଯଦି କିଛି ଅଛି, ସେଇ ଜିନିଷ ତୁମର, କାହିଁକିନା ସିଲାବସ୍ ସମାନ ପିଲେ, ସିଲାବସ୍ ସବୁର ମ୍ୟାକ୍ସିମମ୍ ଟୁ ତୁମର ସମାନ ଥାଏ, କୋଶ୍ଚିନ୍ସ ପ୍ୟାଟର୍ନରେ କିଛି ଅଲଗା ଥାଏ। ବୁଝିହେଉଛି ନା ନାହିଁ? ହଁ, ନାଇଁ ସାର୍, ମୋତେ ଏଟା କରିବାର ନାହିଁ ଯେ ସାର୍, ମୁଁ ଇଣ୍ଟିଗ୍ରେଟେଡ୍ ବିଏଡ଼୍ କିଛି କରିବା ପାଇଁ ଚାହୁଁଛି, ସେଥିପାଇଁ କିଛି କୋର୍ସେସ୍ ଅଛି କି? ଅଛି। ଦେଖ, ତୁମେ ଯିବ ଓଡ଼ିଶା, ହେଲା? ଦେଖନ୍ତୁ, ଆପଣଙ୍କୁ ଏଠିକି ଯିବେ, ଓଡ଼ିଶା ବିଏଡ଼୍, ବୁଝିହେଉଛି? ଏଠି ଆମର ଫାଉଣ୍ଡେସନ୍ସ ବ୍ୟାଚ୍ ଚାଲିଛି, ବୁଝିହେଉଛି ନା ନାଇଁ? ଆମର ସେଣ୍ଟ୍ରାଲ ୟୁନିଭର୍ସିଟି ହେଲା, ତୁମର ଓଡ଼ିଶା ଉତ୍କଳ ୟୁନିଭର୍ସିଟି, ଏଇଟା ଓଡ଼ିଶା ବିଏଡ଼୍ ଏଣ୍ଟ୍ରାନ୍ସ ଏଇଟା, ବୁଝିହେଉଛି ନା ନାଇଁ? ଏଇଟା ଆପଣଙ୍କର ଓଡ଼ିଶା ବିଏଡ଼୍ ଏଣ୍ଟ୍ରାନ୍ସ ହେଲା। ତାପରେ ନେକ୍ସଟ, ନାଇଁ ସାର୍, ମୋତେ ଏଇଟା କରିବାର ନାହିଁ, ଟିଚିଂ ଏକ୍ଜାମ୍ସକୁ ଯିବାର ଅଛି। ଟିଚିଂ ଏକ୍ଜାମ୍ସରେ ଆପଣମାନେ ଏଇ ଓଡ଼ିଶା ମ୍ୟାପ୍ ପ୍ୟାକ୍ ନେଇଗଲେ, ଯଦି ଆପଣ ଓୟୁଏଟିର ପ୍ରିପାରେସନ୍ସ କରୁଛନ୍ତି, ସେଇଟା ଭିଡ଼ିଓ ଦେଖିପାରିବେ। ତାର ଡେଲି ଆମେ DPP ଦେଉଛୁ। ତା ସହିତ ସାର୍, ମୋତେ ଇଣ୍ଟିଗ୍ରେଟେଡ଼ର କରିବାର ଅଛି, ଇଣ୍ଟିଗ୍ରେଟେଡ଼ର ବି ଆମର ଅଛି। ଏଠି ସର୍ଚ୍ଚ କରିକି ଆପଣ ଜଏନ୍ କରିପାରିବେ, ବୁଝିହେଉଛି ନା? କିଛି ବି ଜିନିଷ ଆପଣ ଏଠି ସର୍ଚ୍ଚ କରିପାରିବେ। ତ କିନ୍ତୁ ମୋର ପ୍ରିଫରେନ୍ସ ଏତିକି ରହିବ ଯେ ଆପଣମାନେ ନା ହେଲା, ଆପଣମାନେ ଆମର ଇଣ୍ଟିଗ୍ରେଟେଡ୍ ବିଏଡ଼୍ ବ୍ୟାଚ୍ ବି ରହିଛି, ବୁଝିହେଉଛି? ଏଠିକି ଯାଇକି ମୋ କୁପନ୍ କୋଡ଼୍ ୟୁଜ୍ କରିବେ, YT64 use କରିକି ଆପଣମାନେ ଇଣ୍ଟିଗ୍ରେଟେଡ୍ ବିଏଡ଼୍ ବ୍ୟାଚ୍ରେ ବି ଜଏନ୍ କରିପାରିବେ। ଆଉ ଯଦି ଆପଣମାନେ ଶିକ୍ଷକ ହେବା ପାଇଁ ଆଗକୁ ଆସ, ଏବେଠୁ ପ୍ରିପାରେସନ୍ସ କରିବା ପାଇଁ ଚାହୁଁଛନ୍ତି, ଆଜିଠୁ ପ୍ରିପାରେସନ୍ସ କରନ୍ତୁ, ବ୍ୟାଚ୍ରେ ଏନରୋଲ୍ କରନ୍ତୁ। ଆଉ ଯଦି ଓୟୁଏଟିର ପ୍ରିପାରେସନ୍ସ କରିବା ପାଇଁ ଚାହୁଁଛନ୍ତି, ଆଜିଠୁ ଏନରୋଲ୍ କରନ୍ତୁ। ଆଉ ଯଦି ମୋ ଗୁରୁଜନମାନେ ଦେଖୁଛନ୍ତି, ଆପଣମାନଙ୍କ ମତାମତ ନିହାତି ଜଣାଇବେ। ଆଉ ଚ୍ୟାନେଲରେ ଯଦି ନୂଆ ଥିବେ, ସବସ୍କ୍ରାଇବ୍ କରିବେ। Thank you, Jay Jagannath.